ତ ଏଇଟା ସକାଲୁ ନିକେ ନଡ଼ିଆକେ ଛୋଟ ଛୋଟ କରି କଟା ହେଇଛେ। ଆଉ ଏଇଟା ନଡ଼ିଆ କୋରା କର୍ମି ଆଉ ଚଟନି ବି ବନାମି। ତାମାନେ ନଡ଼ିଆକେ ପାଗିଦେମି ଆଉ ଆଜି ବନାମି ହଳଦୀ ପତ୍ର ପିଠା। ଆଉ ପିଠଉ ବି ଦେଖୁନ୍, ପୁରା ଫୁଲିକିରି ପୁରା ଉଛଲି ପଡ଼ିଛେ। ଆଉ ରାତିରେ ବାଟି ଦେଇଥିଲି ଏଇଟାକେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସନପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଏନୁ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ସକାଲେ ମୁଇଁ କାଲି କିନି ଟିଫିନ୍, ଗ୍ୟାସ୍ ସରିଗଲାନ ସିଲିଣ୍ଡର, ତ ଟିଫିନ୍ ଲାଗି ବିରି ଚାଉଳ କାଲି ବତୁରେଇ ଦେଇଥିଲି ଆଉ ରାତିରେ ବାଟିକିରି ରଖିଦେଇଥିଲି। ତ ପୁରା ଉଛଲି ପଡ଼ିଥିଲା, ପୁରା ଫୁଲିକିରି। ତ ନଡ଼ିଆ ଚଟନି ବାଟି ସାରିଲିନ, ଦାଏଲ୍ ଆଉ ନଡ଼ିଆ କରି। ଆଉ ଏଇଟା ନଡ଼ିଆ ପୁର ବନାମି। ହଳଦୀ ପତ୍ର ଅଧା ଅଛି, ତ ହଳଦୀ ପତ୍ର ତୁଲି ଆନିଛନ୍ ତାର୍ ବାପା ବାରିଆଡ଼ୁ। ତ ହେଟା ପିଠା ବନାମା ଅଧା ଆଉ ଚକେଲ। ତ ଚାଲୁନ୍ ଫେର୍ ସବୁ ରେଡ଼ି କର୍ମା। ଆଘ ଆଘ ସିଲିଣ୍ଡର ଲଗାସି। ହଁ, ମା ପୁଅ ପୁଛି ଦେଇଛେଁ, ମାଜି ଦେଉଛେ, ତୁମେ ଗାଧବ ଯାଅ। ଚାହା ଇହାଦେ ବନାମି କି ଗାଧିକିରି ଆଇଲେ ପିଇବ? ଗାଧିକିରି ଆଇଲେ ପିଇବ ନିଜେ।
ତାପରେ ଆଜିକେ ବୋଲି ନେଇକେ ଠିକ୍ ନଡ଼ିଆ ଭାଜ୍ମି ବୋଲିଥିଲି ଆଉ ଗ୍ୟାସ୍ ସରିଗଲା। ତ ସିଲିଣ୍ଡର ଥିଲା ବେଲେ ଲଗେଇଦେଲି ଆଉ ଇଆଡ଼େ ନଡ଼ିଆ ଭାଜି ଦଉଛେଁ। ଆଉ ଇଆଡ଼େ ମୋର୍ ଚଟନି ବି, ନଡ଼ିଆ ଚଟନି ବି ହେଇଗଲାନ।
ହଳଦୀ ପତର ଏଇ ଫୁଲିଗଲାନ ଫେର୍।
ଆଉ ହେଟା ହଳଦୀ ପତର ତାର୍ ବାପା ସକାଲୁ ତୁଲି ଆନିଛନ୍ ବାରିଆଡ଼ୁ। ଆଉ ପିଠଉ ବି ପୁରା ବଢ଼ିଆ ସେ ଫୁଲିଗଲାନ ଫେର୍ ଥରେ। ତ ଏଇଟା ମୁଇଁ ସବୁ କାଟି ଦଉଛେ ପତର୍କେ ଛୋଟ ଛୋଟ କରିକିରି, ବେଶୀ ଛୋଟ ନାଇଁ, ଟିକେ ବଡ଼ ସାଇଜ୍ କଲେ ନିକେ ବଢ଼ିଆ ହେଇକିରି ହେସି। ତ ଇନୁ ନିକେ ପିଠଉ ଇଥରଟା କିନି ଟିକେ ମୋଟା କରିଛେଁ, କାଁ ହେଲା ବେଲେ ଆଉ ଥରେ ବନେଇଥିଲି ଯେ ଟିକେ ପତଲା ହେଇଥିଲା, ତ ପୁରା ଥିପି ପଡ଼ୁଥିଲା ବାଗିଟା ପଡ଼ିଯାଏ ପିଠଉ। ତ ଏଇଟା ପିଠଉ ଦେଇଦେଲି, ତାର ମଝିରେ ନିକେ ନଡ଼ିଆ ପୁର ଦେଇକିରି ମୁଡ଼ିଦେଲି। ତ ଏନ୍ତା କରିକିରି ବନାଲେ ନିକେ ବହୁତ ବଢ଼ିଆ ଲାଗ୍ସି। ଆଉ ହଳଦୀ ପତର ବାସ୍ନା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେହ ଲାଗି ବି ବହୁତ ବଢ଼ିଆ। ହଳଦୀ ପତର ପିଠା କି କଞ୍ଚା ହଳଦୀ ବି ଖାଇବାଟା ବହୁତ ଭଲ୍ ବି ହେ। ତ ମୁଇଁ ତ ଖଣ୍ଡେ କି ଦୁଇ ଖଣ୍ଡ ରଖିଛେ କଞ୍ଚା ହଳଦୀ, ଏଇଟା ଫେର୍ ଶୁଖିଗଲେ ଫେର୍ ବାହାରିବା। ତ ଆଜି ଫେର୍ ଗୋଟେ ବିହାଘରଟେ ବି ଯିବାର ଅଛି। ତ ତାର୍ ବାପା ନାଇଁ ଯାନ୍, ତାର୍ ବାପା ଅଲଗା ନିକେ ଯିବେ, ଆମେ ଯିମୁ ମା ପୁଅ ଦୁଇଟା। ତ ଏନ୍ତା କରିକିରି ବିହା ଆଜିର ବିହାରେ ଏନ୍ତା ଦୁଇ ଭାଗ ହେଇଛୁ ବାକିଟା। ତ ଏଇଟା ସବୁ ଟିଫିନ୍ କରିଦେମୁ ସଭେ ପିଠା ଆଉ ବାହାରିମୁ। ଆମେ ବି ଏନ୍ତା 11, 11:30, 12 ବଜେ ତକ୍ ବାହାରିମୁ ଭାବିଛୁ। ତ ଏଇଟା ବାବୁ କାଣା ଗୋଟେ କହୁଥିଲା, ଏଇ ସାଢ଼େ ତାର୍ ବାପା ପୂଜା କରବାର୍ ଲାଗି ନିକେ ମୋବାଇଲରେ ଭଜନ ଲଗେଇ ଦେଇଥିଲେ, ତ ଆବାଜ ହଉଥିଲା, ତ ମ୍ୟୁଟ୍ କରିଦେଲି। ତ ତାର୍ ବାପା ଏଇଟା ଗାଧେଇ ଗଲେ, ଚାହା ପିଇଲେ ଆଉ ଫେର୍ ଥରେ ଦୁଇଥର ତିନିଥର ହେଇଯାଏସି ଛୁଟି ଦିନ ମାନଙ୍କୁ। ତ ଏଇଟା ମହାପ୍ରଭୁ ବାସନ ଯେତେ ମାଜି ଦଉଛେ ଇନୁ, ଆଉ ଇଆଡ଼େ ପିଠା ବି ବସେଇ ଦେଇଛେ। ଆଉ ନେଇକେ ସକାଳୁ ଏଇଟା ହରବର ତରବର ସବୁ ଜିନିଷ୍ କରବାର୍ ପୁରା ଉସରେନ। ତ ଏଇଟା ହେଲାନ ମୋର୍ ପିଠା ବି ଦେଖୁନ୍। ଆଉ ଏଇଟା ପାଞ୍ଚ ଛଅଟା ହଳଦୀ ପତର ପିଠା ବନାଲି ଆଉ ସାଦା ପିଠା ଫେର୍ ବାବୁର୍ ଲାଗି ବନାଲି। ସେ ହଳଦୀ ପତର ପସନ୍ଦ ନାଇଁ କରେ। ଗୋଟେ ଗୋଟେ ଘରେ ଥିସନ୍ ଯେ ଜଣକ ଗୋଟେ କରସନ୍, କିନ୍ତୁ ଆମର୍ ଘରେ ମୁଇଁ ହେଟା ସବୁ ନାଇଁ ବଲସିଁ। ଫେର୍ ବି ଛୁଆମାନଙ୍କର୍ ମନେ ତ ଫେର୍ ନାଇଁ କରି ହୁଏ, ନିଜେ ଖାଇବ, ଛୁଆମାନେ ଫେର୍ ହେନ୍ତାଟା ଜବରଦସ୍ତି ହେଲେ ମନ୍ ନାଇଁ ଥିବା କାଁ କରି ଖାଇବାର୍କେ ଦେବ। ତ ତାହେଲେ ଫେର୍ ମତେ ଏନ୍ତା ପିଠା ବନାବାର୍କେ ପଡ଼ଲା, କଢ଼େଇ ପିଠା। ଆଉ କଢ଼େଇ ପିଠା ବି ବହୁତ ବଢ଼ିଆ ଲାଗ୍ସି ଏନ୍ତା ଗରମ ଗରମ ଥିବା। ଆଉ ତାର୍ ବାପା ବାବୁ ଖାଇଲେନ, ଏଇଟା ମୁଇଁ ମୋର୍ ଲାଗି ବାହାର କରିଛେ। ଆଉ ମତେ ତ ହଳଦୀ ପତ୍ର ପିଠା ବହୁତ ଭଲ୍ ଲାଗ୍ସି, ଯେତେ ବନାଲେ ବି ନିକେ ଦିନ ଭର୍ ଖାଉଥା ବେଲେ ଲାଗ୍ସି।
ତ ଇହାଦେ ଏଇଟା ବାହାରିଲୁ ବିହାଘରକୁ ଟିକେ। ତ ସହେଲାକେ ଯାଉଛୁ ବିହାଘର। ତ ଚାଲୁନ୍ ଯିମା। ଆଉ ଖରା ବି ଟିକେ ଇଏ ଲାଗୁଛେ, ଆଉ ମୋତେ ବି ଥଣ୍ଡାରୁ କିନି ଭଲ୍ ନୁହେଁ ଲାଗିଥାଏ, ଫେର୍ ବି ନାଇଁ ଗଲେ ନାଇଁ ଚଲେ ବିହାଘର। ତ ଏଇଟା ବାହାରିଲୁ, ଆଉ ତାର୍ ବାପା ବି ଗୋଟେ ଜାଗାକେ ଯିବେ, ତ ଏନ୍ତା ଭାଗ ବଣ୍ଟା ହେଇକରି ଯାଉଛୁ ଏଇଟା। ତ ଚାଲୁନ୍ ଯିମା। ସବୁ ରେଡ଼ି କରୁନ୍ କରୁନ୍ ହେନ୍ତେ ବି ଲେଟ୍ ହେଇଯାଏସି। ରାତିର୍ ବିହା ଏ, ତ ଇହାଦେ ସକାଳୁ ଯାଇକିରି ଆଟେଣ୍ଡ କରିକି ଖାଲି ପଲେଇ ଆସ୍ମୁ।
ଆଉ ରାତି ଆର୍ କାଣା ଯିବ ଅନ୍ଧାରେ। ତ ଆଟେଣ୍ଡ କରବାଟା ମେନ୍ କଥା ଏ। ତ ଚାଲୁନ୍ ଯିମା ଫିର୍।
ତାପରେ ଏଇଟା ଗଲା ବେଲେ ନିକେ ମଝି ରାସ୍ତାରେ ଇନୁ କ୍ଷେତ ଦେଖିଲୁ, ବହୁତ ବଢ଼ିଆ ସୁବିଧା ଜାଗା ଥିଲା ଯିବାର୍ ଲାଗି ବି। ତ ଏଇଟା ଦେଖିକିରି ମନ୍ ଏତେ ଖୁସ୍ ହେଇଗଲା ନାଇଁ କହନ। ସବୁଥିରୁ ବେଶୀକିରି ମତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗଲା। ତ ଇନୁ ବୁଲାବୁଲି ଟିକେ କଲୁ, ଫଟୋ ଗୁଟେ ଯୋଡ଼େ ଉଠାଲୁ ବାବୁର ସାଙ୍ଗେ। ଆଉ ବାବୁ ତ ଏନ୍ତା ଜାଗା ମାନେ ଦେଖିବାର୍ ଲାଗି ସେ ବି ବହୁତ ଖୁସି ହଉଛେ ଏବେ।
ହଁ,
ତ ଏଇଟା ପହଞ୍ଚି ଆସିଲୁ ଆମେ ସହେଲାକେ, ଆଉ ସହେଲାରେ ଅଛି ବିହାଘର। ତ ରାତି ପାର୍ଟି ଅଛି, ତ ଆମେ ରାତି ତକ୍ ନାଇଁ ରହୁନ, ଆମେ ଜଲ୍ଦି ହାରି ଉସରେଇକିରି ପଲାମୁ। ଆଉ ହଣ୍ଡା ଫଣ୍ଡା କି କାଣା ହେଲେ ଯିବ ଏବେ ଏତ୍କି ଦୂର।
ହଁ, ଗେଟ୍
ତ ଏଇଟା ଦେଖୁନ୍ ଏଣ୍ଟ୍ରି ଗେଟ୍, ସଜାବୁଜା ଚାଲିছে ଇହାଦେ।
ଇହାଦେ ସଜା ଚାଲିଛେ, ନୁହେଁ ସରେ ତାର୍।
ଆଉ
ତ ଆମେ ସକାଳୁ ଏଇଟା ଆସିକିରି ଆଟେଣ୍ଡ କରିକି ପଲାଲୁ।
ସକାଳ ବେଲି ଏଇଟା ସବୁ ସଜାବୁଜା ସବୁ ପିଲାମାନେ ଲାଗିଛନ୍, ସବୁଥିରେ ମିଶେଇଛନ୍, ତାମାନେ ସବେ ଗୋଟେ ଗୋଟେ କାମରେ ଲାଗିଯାଇଛନ୍ ତାମାନେ।
ତ ରାତିରେ ପାର୍ଟି ଅଛେ। କେଁ ହେବା?
ଆଉ ଏଇଟା ପହଞ୍ଚି ଆସିଲୁ, ଆଉ ଇନୁ ଲୋକ୍ ବାକ୍ ବି କେହି ନାଇଁ ଆସିଥେନ, ଘରର୍ ଯେତ୍କି ଥିଲେ ଥିଲେ।
ଏଇଟା ବିହା ମଣ୍ଡପ
ଆଉ ଏଇଟା ରାତି ବିହା ବେଲେ ନିକା ଏଇଟା ଇନୁ ସବୁ ବିହାର ସାମଗ୍ରୀ ମାନେ ବୋହୂମାନେ ସଜାବୁଜା କରିକି ରେଡ଼ି କରୁଛନ୍ ଇନୁ।
ଆଇଛା ବେଲେ କରିଦେସି।
ତାପରେ ଇନୁ ଆମେ ପହଞ୍ଚି ଆସିଲା ପରେ ଟିକେ ଖାନା ପିନା କରିଦେଲୁ।
ହୁଁ, ଏଇଟା
ଆଉ ଏଇଟା ବିହାର ସବୁ ସାଜଗୁଜା ରେଡ଼ି କରୁଛନ୍ ବୋହୂମାନେ। ତ ଏମାନେ ଝାଡ଼ୁଆନ୍, ତ ତାଙ୍କର ଗୋଟେ ଅଲଗା ନୀତି ଥିସି, ମାନେ ସମସ୍ତଙ୍କର ଗୋଟେ ଅଲଗା ଅଲଗା।
ଏ ତୁମର
ଆଉ ଏଇଟା ତାଙ୍କର ଗୋବରରେ ଦୀପ ବନେଇଛନ୍, ଚାଉଳ ଇଏ କରିଛନ୍ ଯୁଡ଼େ ଯୁଡ଼େ, ପିଲାକେ ଅଲଗା, ଟୁକେଲ୍କେ ଅଲଗା। ତ ଏଇଟା ମୁଇଁ ପଚରଉଥିଲି କେନ୍ତା କେନ୍ତା କରସନ୍ କାଣା ବୋଲିକିରି, ତ ଏଇଟା କହୁଥିଲେ ବୋହୂମାନେ।
100ଟା ଦୁବ ଲାଗ୍ସା ଓହୋ, 100ଟା ଲାଗ୍ସି। ଏଟା ଗନିକି ଦେସନ୍।
108ଟା ଲାଗ୍ସି ପରେ। 100ଟା କରିଛନ୍ ପରେ।
ଆମର ତ ବି ହେନ୍ତା 100ଟା କରସନ୍ ବା ଜାନିଛ। ଆମରଟା ମୁଇଁ ନେଇ ଆନି, ଖାଲି ଦୁବ ଗଣ୍ଠାସନ୍ ଯେ ହେନ୍ତା ଗଣ୍ଠିକିରି ଦେସନ୍।
ଆମରଟା ଏଇଟା ନି କେନ୍ ପିନ୍ଧେଇଛନ୍ କେଁ, ଇଟା ଭାଉଁରେ ଥିସି ଆମରଟା ଟୁକେଲ।
ହୁଁ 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 ଟୁକେଲ୍ କି ଆମରଟା ବି, ଆମରଟା ଏତ୍କି ଦୂର ଥିସି, ଆମରଟା ଏତ୍କି ଦୂର ଥିସି ଗଣ୍ଠି।
ପୁରା ଭାଉଁରେ ଆମରଟା।
ସେଟା ଗନିକିରି କରସନ୍ କି କାଣା ଆମେ ନେଇ ଆନି।
ତାପରେ ଏଇଟା ବିହା ବେଦୀଟା ସଜା ଚାଲିଛି, ତାମାନେ ସରିଗଲାନ।
ଇନୁ ହଲ୍ଦି
ଆଉ ଇନୁ ହଳଦୀ ହେଇଥିଲା ସକାଲେ, ହଳଦୀର ରେଡ଼ି କରୁଛନ୍।
ସଜା ପୂଜା କରୁଛନ୍।
ଆଉ ଇନୁ ସବେ ନିଜ ନିଜର କାମ ମାନଙ୍କୁ ଲାଗି ପଡ଼ିଛନ୍। ଆଉ ଏଇଟା ଦେଖୁନ୍ ବିହା ବେଦୀ, ଇନୁ ବିହା ହେବା ରାତିରେ। ଆଉ ଇନୁ ତାକର୍ ସୂତାକୁ ଯେନ୍ ହେଇଛେ ନିକା, ସେ ସୂତା ବେଦୀର ଭାଉଁରେ ଗୁଡ଼ା ହେଇଛେ ଯେନ୍ଟା, ସେଟା ପରେ ବରପିଲା ଛିଡ଼େଇକିରି ତାପରେ ହେଇକିରି ବସବା। ତାକର୍ ଗୋଟେ ଅଲଗା ଅଲଗା ନିୟମ ମାନେ ଥିସି, ସବକର୍ ଗୋଟେ ଅଲଗା ଥିସି। ଇନୁ ସମସ୍ତେ କାମ ମାନଙ୍କୁ ଲାଗିଛନ୍। ଏଇଟା ଫଟୋ ମାନେ ସଜା ବାହାରେ ଯେନ୍ ଏଣ୍ଟ୍ରି ଗେଟ୍ ମାନଙ୍କୁ ଲଗାବେ, ସେଟା ଲଗଉଛନ୍। ଆଉ ଇନୁ ବରାତି ଯେନ୍ ଆସିବେ ନିକେ, ତାର୍ ଲାଗି ଏଇଟା ରିହର୍ସାଲ୍ ଚାଲିଛେ, ଯେନ୍ ଗୀତ୍ ମାନେ ଏମାନେ ସେଟ୍ କରିଛନ୍। ତ କପିରାଇଟ୍ ହେବାର୍ ଲାଗି ମ୍ୟୁଜିକ୍ଟା ମୁଇଁ ବନ୍ଦ କରିଦେଇଛେଁ। ଆଉ ବହୁତ ବଢ଼ିଆ ପ୍ରାକ୍ଟିସ୍ ମାନେ କରୁଛନ୍, ବହୁତ ବଢ଼ିଆ ଲାଗଲା ଦେଖିକିରି। ଆଉ ଏଇଟା ସବୁ ଝିଆରୀ ମାନେ ସବୁ ତାକର୍ ରେଡ଼ି କରୁଛନ୍। ଇଆଡ଼େ ବରାତି ଲାଗି ଠୁଙ୍ଗା ମାନେ ବନା ଚାଲିଛେ, ଯେନ୍ ବରାତି ଆସିବେ ଟିଫିନ୍ ଦେବେ ସେ ତାକର୍ ଲାଗି। ଆମକୁ ତ ରିଟର୍ନ ଆସିବାର ଥିଲା, ତ ଜଲ୍ଦି ପଲେଇ ଆସିଲୁ। ଆଉ ଏଇଟା ଆମେ ଆର ଦିନ ଯାଇଥିଲୁ ପୁସ୍ତକ ମେଲାକେ ଟିକେ। ଏଇଟା ନଭେମ୍ବର 19ରୁ ଆରମ୍ଭ ହେସି ସବୁ ବର୍ଷ 19-20କେ, ଆଉ 10 ଦିନ ହେସି। ଆଉ ଏଠୁ ମିଲୁଥିଲା କେଜିରେ ଖାତା ମାନେ କେଜି ଅନୁସାରୁ, ତ କେଜି 100 ଟଙ୍କା ଥିଲା। ତ ଏଇଟା ବାବୁ ଯାଇଛେ ଆନବାର୍ ଲାଗି। ତ ବହୁତ ଇ ଜାଗାରେ ବହୁତ ଭିଡ଼ ହଉଥିଲେ ପୁସ୍ତକ ମେଲାର। ତ ଇନୁ ପୂଜା ବହି ମାନେ ଥିଲା, ତ ଇନୁ ଟିକେ ମୁଇଁ ଦେଖା ଦୁଖି କଲି। ଆଉ ଏଇଟା ମଙ୍ଗଳା ସ୍ତୁତି ବହି ତ ଅଛେ, ପୁରୁଣାଟା ମୋନୁ ଅଛି ବୋଲିକିରି ମୁଇଁ ନାଇଁ ଆନବା। ସେଟା ଟିକେ ବେଶୀ ଜୁନା ହେଇଗଲାନ ବି ଘରଟା। ତ ପୁରୁଣାଟା ଯାହା କଲେ ବି ଗୋଟେ ଅଲଗା ଲାଗ୍ସି, ଆଉ ନୂଆଟା ଟିକେ ପଦେ ପଦ ମାନେ ଟିକେ ଇଆଡ଼େ ସିଆଡ଼େ ତଲ୍ ଉପର୍ କେତେଟା ଶବ୍ଦ ନେଇକେଁ ତଲ୍ ଉପର୍ ବେଶୀ ହେଇଛେ। ଖାଲି ଯେନ୍ଟା ଅଭ୍ୟାସ ଅଛେ ନିକା, ସେଟା ପଢ଼୍ଲା ବେଲ୍କେ ଟିକେ ଅଲଗା ଅଛେ। ତ ଏଇଟା ମୁଇଁ ଖାଲି ସାବିତ୍ରୀ ବହିଟେ ଆନ୍ଲି ଆଉ କ୍ୟାଲେଣ୍ଡର, ନୂଆ କ୍ୟାଲେଣ୍ଡରଟେ ଆନିକିରି ପଲେଇ ଆସ୍ଲି। ଆଉ ଟିକେ ବୁଲାବୁଲି କଲୁ। ତାପରେ ଇନୁ ବହୁତ ଭିଡ଼ ବି ହଉଥିଲେ। ଛୁଆମାନଙ୍କ ବହିମାନେ ସବୁ ସମସ୍ତେ ବହି ପତର ଘିନା ବିକାଥି ଛୁଆମାନଙ୍କର ଲାଗି ବି ବହୁତ ଥିଲା, ବଡ଼ମାନଙ୍କଟା ବି ବହୁତ ଥିଲା। ତ ଏଇଟା ମୋର୍ ଝିଆରୀ ଆସିଥିଲା, ତ ତାର୍ ସାଙ୍ଗେ ଏଇଟା ଆମେ ବୁଲୁଥିଲୁ। ଆଉ ଦୁଇ ଭାଇ ଯାଇଥିଲେ ବହି ଦେଖ୍ବାର୍ ଲାଗି ସେମାନେ।
ଏଟା ଯଦି ଆପଣ ଘରେ ନିଆଁ ଲଗେଇ ଝୁଣା ଜଳଉଛନ୍ତି, ଏଟା ଜଳେଇଲେ
ହୁଁ,
ତ ଇନୁ ମତେ ଚନ୍ଦନ ନେବାର୍ ଥିଲା, ଚନ୍ଦନ ପାଉଡ଼ର ନେଲି। ଆଉ ଇନୁ ଝୁଣା ଥିଲା, ତ ବଢ଼ିଆ ଲାଗ୍ସି।
ବାସ୍ନା ବଢ଼ିଆ ଆସୁଛି।
ଝୁଣାର ବାସ୍ନା ମୋତେ ବହୁତ ବଢ଼ିଆ ଲାଗ୍ସି। ତ ଏନୁ ଏଇଟା ମୁଇଁ ଦେଖୁଥିଲି ଆଉ ନେଲି 2 ପ୍ୟାକେଟ୍ ଇନୁ।
ବହୁତ ବଢ଼ିଆ ବାସ୍ନା ଦେସି ଇନୁ। ତାପରେ ଏଇଟା ମୁଇଁ ଆରିସା ପିଠା ବୋଲି ପାସ୍କେ ଗଲି ବେଲେ ନିକା ଏଇଟା ଲେଖା ହେଇଛେ ଖଜୁର ଗୁଡ଼। ଖଜୁର ଗୁଡ଼ ବି ଏଇଟା ଆଜକାଲି ବିକୁଛନ୍। ତାପରେ ଏଇଟା ଦେଖୁନ୍, ପାତଲି ମାଠିଆ ମାନେ, ଚୁଲ୍ହା ମାଟିର ସବୁ କପ୍, ଗ୍ଲାସ୍, ତାମାନେ କଲସ୍ ମାନେ ତ ବହୁତ ବଢ଼ିଆ ଲାଗଲା। ଆଉ ଆଜକାଲି ତ ସବୁ ମାଟିରେ ପ୍ରାୟ ଲୋକ ଇହାଦେ ରନ୍ଧାବଢ଼ା କଲେନ। ତାପରେ ଏଇଟା ବୁଲାବୁଲି କଲୁ। ଆଉ ଯେନ୍ କହୁଥିଲି ନିକେ, ଏଇଟା ଗୋଟେ ଷ୍ଟଲ୍ ଆମେ ପାଖେ ଥିଲୁ, ସେନୁ ଛୁଆ ଗୋଟେ ଠିକ୍ ନଉଥିଲା ଆଉ ସେ ଦୋକାନ ବାଲା ଧରି ପକାଲା। ତ ତାର୍ ପାଖୁ ନିକେ ଏତେଟେ ସାମାନ ବାହାର କରାଲା ନାଇଁ କହନ। ଏତ୍କିଟେ ଛୋଟେ ଛୁଆ ପତଲା ଲେଗଲେ ଏତେଟେ ବହୁତଟି ସାମାନ ଚୋରେଇ ନେଇଯାଇଥିଲା ଦୋକାନମାନଙ୍କୁ ଯାଇ ଯାଇ ବୁଲି ବୁଲି। ତ ଏନ୍ତା ଜିନିଷ୍ ମାନେ ମା' ବାପା ହିଁ ବତାବାର୍ କଥା। ଧରି ପକାଲେ କେତେ ହିନସ୍ତା ବି ହେ, କିଏ କେତେବେଲେ କେନ୍ତା ନାଇଁ ଦେଖିକିରି ପିଟି ମାରି ପକାସନ୍। ହେଥିର୍ଲାଗି ବୋଲିକିରି ମା' ବାପା ହିଁ ଦୋଷୀଦାର ଆନ୍। ଛୁଆମାନଙ୍କୁ ଏନ୍ତା ଶିକ୍ଷା ନାଇଁ ଦେବାର୍ କଥା, ଯେନ୍ତା ଘରର୍ ବି ହେଇଥାଉ। ସେଟା ଟିକେ ଲୋଭ କର୍ବ, କିନ୍ତୁ ହିନସ୍ତା ଆଉ ଅପମାନଟା ବେଶୀ ଇଏ ଲାଗ୍ସି। ତ ସେ ଛୁଆମାନଙ୍କୁ ନିକେ ତାପରେ ଟିକେ ଗାଲଗୁଲା ଦେଲି। ତାପରେ ଏଇଟା ଆମେ ଘରକେ ପଲେଇ ଆସିଲୁ। ଆଉ ଏଇଟା ସକାଳ ତାମାନେ ଅଟା ଚିଟକି ଯାଇଥିଲି, ମସଲା ରୁଟି ଆଜକା ବନଉଛେ। ତ ସେଟା ଆଉ ମୁଇଁ ଆଉ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖାମି କେନ୍ତା କରି ଅଟା ଚିଟକିଲି, କାଣା କାଣା ଦେଇଥିଲି ସେଥିରେ। ତ ଏଇଟା ବାବୁ ସାଙ୍ଗେ କଥା ଲାଗୁଥିଲୁ, ଏନ୍ତା ଏନ୍ତା ଘଟଣା ହେଲା ରେ ବାବୁ ବୋଲିକିରି। ତ ଭିଡ଼ିଓ ବନାଲୁ କାଁ ବେଲା ଯେ ହେନ୍ତା ଭିଡ଼ିଓ କାଣା ବନାବୁ, ନିଜକୁ ଦେଖିକିରି ତ ଖରାପ ବି ଲାଗଲା। ତ ଛୋଟ ଛୋଟ ଛୁଆମାନେ କେନ୍ତା ବୁଦ୍ଧି ମାନେ ଦଉଛନ୍ ଘର ଲୋକେ କି ତାକର୍ ବି ନିଜର ବୁଦ୍ଧି ବି ଏନ୍ତା ହଉଛଟା। ତ ଭିଡ଼ିଓକେ ଇନୁ ରଖୁଛେ, ରହିଲି।